ପବିତ୍ର ମହାଶିବରାତ୍ରି ଆସନ୍ତା 26 ତାରିଖରେ ରାଜ୍ୟ ତଥା ରାଜ୍ୟ ବାହାରେ ମଧ୍ୟ ଧୁମଧାମର ସହିତ ପାଳନ ହେବାକୁ ଯାଉଥିବା ବେଳେ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଏନ୍ଏସି ସ୍ଥିତ ଓମ୍ ଶାନ୍ତି ନଗରଠାରେ ପ୍ରଜାପତି ବ୍ରହ୍ମାକୁମାରୀ ଏହି ଅଞ୍ଚଳରୁ ଆସିଥିବା କିଛି ଆଧ୍ୟାତ୍ମିକ ପ୍ରେମୀଙ୍କୁ ନେଇ ନଗର ଭ୍ରମଣ କରାଯାଇଛି। ପରେ ଏକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ବେଲଗୁଣ୍ଠାର ସ୍ଥାନୀୟ ପ୍ରଶାସନଙ୍କ ସମେତ ବହୁ ମାନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ସାରା ଦେଶ ବିଦେଶରେ ଶିବରାତ୍ର ପାଳନ ଓ ଜାଗର ଜାଳିବା ପାଇଁ ପ୍ରତ୍ୟେକ ଶିବଭକ୍ତମାନେ ଉପବାସ ରହି ମାଟି ତିଆରିର ଦୀପ ବ୍ୟବହାର କରି ଜାଗର ପାଳନ କରିଥାନ୍ତି। ତେବେ ଭଗବାନଙ୍କୁ ନିଜର ଦୁଃଖ ଜଣାଇବା ପାଇଁ ହେଲେ ନିଜର ଆତ୍ମାର ଦୀପ ପ୍ରଜ୍ୱଳିତ କରି ଜାଗର ଜାଳିବା ବିଧେୟ ବୋଲି ବାର୍ତ୍ତା ଦେଇଛନ୍ତି ଅଞ୍ଚଳବାସୀଙ୍କ ପ୍ରଜାପତି ବ୍ରହ୍ମାକୁମାରୀ। ବେଲଗୁଣ୍ଠାରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।